ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫକୀରମୋହନ ସେନାପତିଙ୍କ ଉପରେ ଆଲୋଚନା କରିଛି। ସେ ଜଣେ ଓଡ଼ିଆ ଲେଖକ ଓ ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ କାର୍ଯ୍ୟରତ ଜଣେ ଦେୱାନ ଥିଲେ। ସେ ଥିଲେ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ରଗଳ୍ପ ରେବତୀର ଲେଖକ। ସେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି ଓ ମାତା ତୁଳସୀ ଦେବୀ। ତାଙ୍କର ପ୍ରକୃତ ନାମ ଥିଲା ବ୍ରଜମୋହନ। ତତ୍କାଳୀନ ବାମଣ୍ଡାର ରାଜାଙ୍କ ଦ୍ୱାରା ସେ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କର ସାହିତ୍ୟ କୃତି ପାଇଁ ସେ ମଧ୍ୟ ବ୍ୟାସକବି ଉପାଧିରେ ଭୂଷିତ। ଓଡ଼ିଆର ପ୍ରଥମ ଆତ୍ମଜୀବନୀର ମଧ୍ୟ ସେ ଥିଲେ ରଚୟିତା। ଏହାର ନାମ ଥିଲା ଆତ୍ମଜୀବନ ଚରିତ। ଫକୀରମୋହନଙ୍କ ଜୀବନୀ ଓ ସାହିତ୍ୟ କୃତିକୁ ନେଇ ପୁସ୍ତକ ମଧ୍ୟ ରଚନା ହୋଇଛି। ଫକୀରମୋହନ ସମୀକ୍ଷା ସୁରେନ୍ଦ୍ର ମହାନ୍ତି, ବ୍ୟାସକବି ଫକୀରମୋହନ ନଟବର ସାମନ୍ତରାୟ, ସରସ୍ୱତୀ ଫକୀରମୋହନ ମାୟାଧର ମାନସିଂହ, ଯୁଗସ୍ରଷ୍ଟା ଫକୀରମୋହନ ଅଧ୍ୟାପକ ସର୍ବେଶ୍ୱର ଦାସ ଲେଖିଛନ୍ତି। ଫକୀରମୋହନଙ୍କ ପ୍ରଥମ ରଚନା ହେଉଛି ରାଜପୁତର ଇତିହାସ। ସେ ଚାରୋଟି ଉପନ୍ୟାସ ଲେଖିଛନ୍ତି। 6 ମାଣ 8 ଗୁଣ୍ଠ। ଧାରାବାହିକ ଭାବେ 1897 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ଏହା ପ୍ରକାଶ ପାଉଥିଲା। ଏହା ଏକ ସାମାଜିକ ଉପନ୍ୟାସ। ଫକୀରମୋହନ ପ୍ରଥମେ ଶ୍ରୀ ଧୂର୍ଜଟୀ ନାମରେ ଏହାକୁ ପ୍ରକାଶ କରୁଥିଲେ। 1902ରେ ଏହା ପୁସ୍ତକ ଆକାରରେ ପ୍ରକାଶ ହୋଇଥିଲା। ଏହା 28 ପରିଚ୍ଛେଦ ବିଶିଷ୍ଟ ଅଟେ। ଏହାର ଚରିତ୍ର ଗୁଡ଼ିକ ହେଉଛି ସାରିଆ, ଭଗିଆ, ରାମଚନ୍ଦ୍ର, ମଙ୍ଗରାଜ, ଚମ୍ପା ଇତ୍ୟାଦି। ଲଛମା। ଏହା 1903 ମସିହାରେ ପ୍ରକାଶିତ ଏକ ଐତିହାସିକ ଉପନ୍ୟାସ। ପ୍ରଥମେ ଏହାର ନାମ ଥିଲା ଅପୂର୍ବ ମିଳନ। ଉତ୍କଳ ସାହିତ୍ୟ ପତ୍ରିକାରେ ଏହା ପ୍ରକାଶିତ। ମୁକୁର ପ୍ରେସ୍ କଟକରୁ 1914 ମସିହାରେ ଏହା ପ୍ରକାଶ ପାଇଥିଲା। ଭାସ୍କର ପଣ୍ଡିତଙ୍କ ସହ ନବାବ ଅଲବର୍ଦ୍ଦି ଖାଁଙ୍କ ଯୁଦ୍ଧ ଘଟଣା ତଥା ଓଡ଼ିଶାର ଇତିହାସର କଥା ଏଥିରେ ପ୍ରକାଶିତ। ମାମୁଁ ଉପନ୍ୟାସ 1913 ମସିହାରେ ରଚନା କରିଥିଲେ। ନଗର କୈନ୍ଦ୍ରିକ ଜୀବନ ଓ ଚାକିରି ଜୀବନ କୈନ୍ଦ୍ରିକ ଅର୍ଥନୀତି ଉପରେ ଏହା ଆଧାରିତ। ଉତ୍କଳ ସାହିତ୍ୟ ପ୍ରେସ୍ କଟକରୁ ପ୍ରକାଶ ପାଉଥିଲା। ଏହାର ଚରିତ୍ର ହେଉଛି ସରସ୍ୱତୀ ଦେଈ, ନାଜର ନଟବର। ପ୍ରାୟଶ୍ଚିତ୍ତ 1915 ମସିହାରେ ଏହା ରଚନା କରିଥିଲେ। ଏହା ତାଙ୍କର ଶେଷ ଉପନ୍ୟାସ। ଚରିତ୍ର ହେଉଛି ଜମିଦାର ଶଙ୍କର୍ଷଣ ମହାନ୍ତି ଓ ବୈଷ୍ଣବ ଚରଣ ପଟ୍ଟନାୟକ ମହାପାତ୍ର। ଏହି ଉପନ୍ୟାସରେ ନାରୀ ଶିକ୍ଷାର ସଂକେତ ଦେଖିବାକୁ ମିଳେ। ଫକୀରମୋହନ ସେନାପତିଙ୍କୁ ଇଂରାଜୀ ଔପନ୍ୟାସିକ ଟମାସ୍ ହାର୍ଡିଙ୍କ ସହ ମଧ୍ୟ ତୁଳନା କରାଯାଇଛି।